ହେଉଛି ପଦ୍ମ ଆଉ ଶଙ୍ଖ ଭିତରେ ଘମାଘୋଟ ଲଢ଼େଇ। କିଛି ପଛରେ ପଡ଼ିନି ହାତ, ହାତର ହାତ ଧରିଛନ୍ତି ଜନତା। ହେଲେ କିଏ ପିନ୍ଧିବ ବିଜୟ ଟୀକା? ଆଜି ଝାରସୁଗୁଡ଼ାରେ ହେଉଛି ମତଦାନ। ଝାରସୁଗୁଡ଼ାବାସୀ ଭୋଟ ବୁଥକୁ ଯାଇ ନିଜ ନିଜର ସମର୍ଥିତ ପ୍ରାର୍ଥୀଙ୍କୁ ଦେଉଛନ୍ତି ଭୋଟ। ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ାରେ ଡେଣା ମେଲାଇଥିଲେ ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମଇଦାନରେ ହେଉଥିଲା ଦୁଇ ହେଭିୱେଟ୍ ନେତାଙ୍କ ଭିତରେ ଟକ୍କର। କାହାର ପ୍ରଭାବ ବେଶୀ ପ୍ରଭାବିତ କଲା ଝାରସୁଗୁଡ଼ାବାସୀଙ୍କୁ? କେଉଁ ଦଳକୁ ଢଳିଲେ ଝାରସୁଗୁଡ଼ାବାସୀ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ାରେ ପହଞ୍ଚି ବିରୋଧୀଙ୍କୁ ସମାଲୋଚନା କରି ଭୋଟରଙ୍କୁ ମୋଟିଭେଟ୍ କରିଲେ। ବିଜେଡି କ୍ଷମତାକୁ ଆସିଲେ ପୁଣି ଥରେ ଝାରସୁଗୁଡ଼ା ବିକାଶ ପଥରେ ଆଗେଇବ ବୋଲି ପ୍ରତିଶ୍ରୁତିର ବର୍ଷା କଲେ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ଅଭିଭାଷଣରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରି ରାଜ୍ୟ ସରକାର ଓ ଦଳର ନେତାଙ୍କ ଉପରେ ବର୍ଷିଥିଲେ। ଓଡ଼ିଶାରେ କଳା ପାହାଡ଼ ଶାସନ ଚାଲିବା କଥା କହିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି ବୋଲି ମଧ୍ୟ କହିଥିଲେ। ତେବେ ଦୁଇ ହେଭିୱେଟ୍ ନେତା ଲାଗି ପଡ଼ିଥିଲେ ଜନତାଙ୍କୁ ନିଜ ଦଳକୁ ଆକର୍ଷିତ କରିବା ପାଇଁ। ହେଲେ କାହାର ପ୍ରଭାବ ଜନତାଙ୍କୁ ବେଶୀ ପ୍ରଭାବିତ କରିଛି ତାହା କେବଳ ଫଳାଫଳ ପ୍ରକାଶ ପାଇବା ପରେ ଜଣାପଡ଼ିବ। ତେବେ ଶଙ୍ଖ ପଦ୍ମ ଲଢ଼େଇ ଭିତରେ ହାତ ମଧ୍ୟ ପ୍ରାଣପଣେ ଚେଷ୍ଟା କରୁଛି ବିଜୟର ଧ୍ୱଜା ଉଡ଼ାଇବା ପାଇଁ। ହାତର ଦୃଢ଼ ବିଶ୍ୱାସ, ମାଟିର ପୁଅକୁ ନିରାଶ କରିବେ ନାହିଁ ଝାରସୁଗୁଡ଼ାବାସୀ। ତେବେ ସମସ୍ତେ ନିଜ ନିଜର ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭିନ୍ନ ଭିନ୍ନ ସୂତ୍ର ପକାଇ ରାଜନୀତି ଅଙ୍କ କଷିଥିବା ବେଳେ କାହା ସୂତ୍ର ରାଜନୀତି ଅଙ୍କ କଷିବାରେ ବେଶୀ କାମ କରୁଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ବର୍ତ୍ତମାନ କେବଳ ଦେଖିବାକୁ ବାକି ରହିଲା ଝାରସୁଗୁଡ଼ାରେ କିଏ ଉଡ଼ାଉଛି ବିଜୟର ଧ୍ୱଜା। Bureau report, Adarsh TV.